ଶୁଭ ସନ୍ଧ୍ୟା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ରାଜଧାନୀ ରାସ୍ତା କଡ଼ରେ ଆଉ ରହିବନି ଅଚଳ ଗାଡ଼ି। ଗାଡ଼ି ମାଲିକମାନେ ମନଇଚ୍ଛା ଅଚଳ ଗାଡ଼ିକୁ ଥୋଇପାରିବେ ନାହିଁ। ସେହିଭଳି ଲୋକଙ୍କ ଘର ଆଗରେ ଭଙ୍ଗା ଗାଡ଼ି ଓ ଫର୍ଣ୍ଣିଚର ଗଦା ହୋଇପାରିବ ନାହିଁ। ଏନେଇ ବିଏମ୍ସି ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯିବା ସହ ରାସ୍ତାକଡ଼ରେ ଅଚଳ ହୋଇ ପଡ଼ି ରହିଥିବା କେତେକ ଗାଡ଼ି ଓ ଘର ଆଗରେ ଥିବା ଭଙ୍ଗା ସାମଗ୍ରୀ ଉପରେ ନୋଟିସ୍ ଲଗାଇଛି। ନୋଟିସ୍ ଲଗାଇବାର 7 ଦିନ ମଧ୍ୟରେ ମାଲିକ ନିଜ ଅବ୍ୟବହୃତ ଗାଡ଼ି ବା ସାମଗ୍ରୀକୁ ସେଠାକୁ ହଟାଇବେ। ନ ମାନିଲେ ବିଏମ୍ସି ସେଗୁଡ଼ିକୁ ଉଠାଇ ନେଇ ଡିସ୍ପୋଜାଲ କରିଦେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି। ଖବର ନମ୍ବର 2। 500 ଜଣ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଏକ ବୋଟ୍ ଭୂମଧ୍ୟ ସାଗରରେ ନିଖୋଜ ହୋଇଯାଇଛି। ଏହି ବୋଟ୍ରେ ଜଣେ ନବଜାତକ ଏବଂ ଜଣେ ଗର୍ଭବତୀ ମଧ୍ୟ ଅଛନ୍ତି। ପ୍ରବାସୀଙ୍କ ବୋଟ୍ ଉପରେ ନଜର ରଖୁଥିବା ସଂସ୍ଥା ଆଲାର୍ମ ଫୋନ୍ ଶୁକ୍ରବାର ଏହି ସୂଚନା ଦେଇଛି। ସଂସ୍ଥା ଅନୁସାରେ ଶରଣାର୍ଥୀଙ୍କ ସହିତ ଶେଷଥର ପାଇଁ ବୁଧବାର ଯୋଗାଯୋଗ ହୋଇଥିଲା। ଖବର ନମ୍ବର 3। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବହିରାଡିଆ ଗାଁରେ ବଜ୍ରପାତରେ ତିନୋଟି ପରିବାର 5 ବଖରା ଘର ଜଳିଯାଇଛି। ନିଆଁରେ ପୋଡ଼ି ପରିବାର 3 ଜଣ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ମା ଲତା ପରିଡ଼ା, ଦୁଇ ପୁଅ ଲିଟୁନା ପରିଡ଼ା ଓ ବୁଟୁ ପରିଡ଼ା। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ନମ୍ବର 4। ରାଜ୍ୟରେ ଚାଲିଥିବା ଓବିସି ସର୍ବେକ୍ଷଣ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଏହି ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ରାଜ୍ୟରେ ଓବିସି ସର୍ଭେ ମେ 1ରୁ ମେ 26 ପର୍ଯ୍ୟନ୍ତ ଚାଲିବା ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ଖବର ନମ୍ବର 5। ଆଜି କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ 24 ବିଧାୟକ। ସିଦ୍ଧରମୈୟା ସରକାରରେ 24 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ଦଳ ତରଫରୁ ତାଲିକା ଜାରି କରାଯାଇଛି। ଖବର ନମ୍ବର 6। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରିତା ନେଇ ସନ୍ଦେହ ଉପୁଜିଛି। ଯୋଜନା ମାଧ୍ୟମରେ ଅନେକ କୋଟି ଖର୍ଚ୍ଚ ହେଉଛି। ଚାଷୀଙ୍କୁ ଉତ୍ସାହିତ କରିବାକୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଯୋଡ଼ା ବ୍ଲକରେ କିଛି ଅଧିକାରୀ ଓ ଏନ୍ଜିଓ ସଂସ୍ଥାର ଉଦାସୀନତା କାରଣରୁ ପ୍ରୋତ୍ସାହନ ରାଶି ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ନମ୍ବର 7। ଆଗକୁ ମୌସୁମୀ। ବର୍ଷା ଦିନରେ ଭୁବନେଶ୍ୱର ସହରର ବିଭିନ୍ନ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବା ଜଳବନ୍ଦୀ ସ୍ଥିତି ଉପୁଜେ। ଏହି ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଥିଲେ ହେଁ ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ଫଳରେ ଏଭଳି ସମସ୍ୟାର ସମାଧାନ ପାଇଁ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଖାଲୁଆ ଅଞ୍ଚଳରେ କିଭଳି ଜଳ ନିଷ୍କାସନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଖବର ନମ୍ବର 8। ଆସନ୍ତାକାଲି ନୂଆ ସଂସଦ ଭବନ ଉଦ୍ଘାଟନ ହେବ। ସକାଳ 7ଟାରୁ ପୂଜା ଏବଂ ଯଜ୍ଞ ସହ ଆରମ୍ଭ ହେବ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଯଜ୍ଞ କାମ ଚାଲିବ। ଏହାପରେ ବାଚସ୍ପତିଙ୍କ ଚେୟାର ନିକଟରେ ସେଙ୍ଗୋଲ ସ୍ଥାପନ କରାଯିବ ଏବଂ ଏକ ପ୍ରାର୍ଥନା ସଭା କରାଯିବ। ଖବର ନମ୍ବର 9। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଦ୍ୱିତୀୟ ତଥା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 1ରୁ 8 ମଧ୍ୟରେ ଅନଲାଇନରେ ହେବ ଆବେଦନ। ଜୁନ୍ 26ରୁ 28 ତାରିଖ ମଧ୍ୟରେ ବିଟେକ୍, ଏଲ୍ଆଇଟେକ୍, ଡିପ୍ଲୋମା, ଏମ୍ବିଏ, ଏମ୍ସିଏ ଏବଂ ବି ଫାର୍ମା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଖବର ନମ୍ବର 10। ରାଜ୍ୟରେ 223ଟି କଲେଜର ପ୍ରିନ୍ସିପାଲଙ୍କ ଦରମା ବନ୍ଦ ହେବା ଖବର ସାମ୍ନାକୁ ଆସିଛି। ଏନେଇ ନିଜେ ଉଚ୍ଚଶିକ୍ଷା ବିଭାଗ ଏମାନଙ୍କ ଦରମା ବନ୍ଦ କରିଛନ୍ତି। ଦରମା ବନ୍ଦ ପାଇଁ ମୁଖ୍ୟ କିରାଣୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ପ୍ରିନ୍ସିପାଲମାନେ କଲେଜ ଦାୟିତ୍ୱ ସଠିକ୍ ଭାବେ ପରିଚାଳନା କରୁନାହାନ୍ତି। ସେମାନଙ୍କ କର୍ତ୍ତବ୍ୟ ଅବହେଳା ଯୋଗୁଁ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।